ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା। Welcome to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣିବି। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର video specially best product review ଉପରେ, ଯାହା ହେଉଛି ଗୋଟେ ଫେସ୍ କ୍ଲିନଜର୍। ଏହା ହେଇଛି ସେଟାଫିଲ୍ ବ୍ରାଣ୍ଡର କ୍ଲିନଜିଂ ଲୋସନ୍। ଆଉ ଏହି ପ୍ରଡ଼କ୍ଟଟି ସ୍ପେଶାଲି ବନା ହୋଇଛି ସେନ୍ସିଟିଭ୍ ସ୍କିନ୍ ମାନଙ୍କ ପାଇଁ। ବଟ୍ ଏପରି ନାହିଁ କି ଆଉ କେଉଁ ସ୍କିନ୍ ଟାଇପ୍ ଲୋକେ ୟୁଜ୍ କରିପାରିବେନି। ଫ୍ରେଣ୍ଡସ୍, ଯେଉଁମାନେ ଚାହୁଁଛନ୍ତି ନିଜ ଫେସ୍ ପାଇଁ ଗୋଟେ ମାଇଲ୍ଡ ଫେସ୍ ୱାଶ୍, ତ ଏହି ଫେସ୍ ୱାଶ୍ ସେମାନଙ୍କ ପାଇଁ ବେଷ୍ଟ ଫେସ୍ ୱାଶ୍। ଏହା ସେଟାଫିଲ୍ କ୍ଲିନଜିଂ ଲୋସନ୍ ଗ୍ୟାଲଡର୍ମା କମ୍ପାନୀର। ସେଟାଫିଲ୍ର ଯେଉଁ ପୁରା ସ୍କିନ୍ କେୟାର ପ୍ରଡ଼କ୍ଟ, ତାହା ବହୁତ ହି ମାଇଲ୍ଡ ଆଉ ଲାଇଟ୍ ପ୍ରଡ଼କ୍ଟସ୍ ପାଇଁ ଜଣାଯାଏ, ଯେପରି ସେଟାଫିଲ୍ ସୋପ୍, ମଇଶ୍ଚରାଇଜର୍, ବଡି ଲୋସନ୍ ଆଉ ଏହି ଫେସ୍ କ୍ଲିନଜର୍। ଏହି ପ୍ରଡ଼କ୍ଟର କ୍ୱାଲିଟି ବେଷ୍ଟ କ୍ୱାଲିଟି। ଏହି ପ୍ରଡ଼କ୍ଟର କ୍ୱାଣ୍ଟିଟି 125 ml ଆଉ ମୁଁ ଏହାକୁ ପରଚେସ୍ କରିଛି 230 ରୁପିସ୍ରେ। ଯଦି ଫ୍ରେଣ୍ଡସ୍, ଆପଣମାନେ ପରଚେସ୍ କରିବାକୁ ଚାହୁଁଛନ୍ତି, ତ ମୁଁ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଏଇଠି ଏହାର କମ୍ପୋଜିସନ୍ ଲେଖା ହୋଇଛି: Cetaphil gentle skin cleanser, soothing, non irritating cleanser, ideal for face, hands, body, helps skin retain needed moisture, rinses easily and leaves skin feeling soft, smooth and healthy. Direction for use ରେ ଲେଖା ହୋଇଛି: Apply Cetaphil gentle skin cleanser to the skin and massage gently with water. Rinse and pat dry with a soft towel. ଏହି କ୍ଲିନଜରଟି ଡକ୍ଟରମାନେ ରେକମେଣ୍ଡ କରନ୍ତି ଯେଉଁମାନଙ୍କ ଫେସ୍ରେ ଆକ୍ନେ, ପିମ୍ପଲ୍ସର ପ୍ରୋବ୍ଲେମ୍ ଥାଏ, ସେମାନଙ୍କ ପାଇଁ। ଏହି କ୍ଲିନଜରଟି ବହୁତ ଟ୍ରାଭେଲ୍ ଫ୍ରେଣ୍ଡଲି ମଧ୍ୟ ଏବଂ ଏହାର କ୍ୟାପ୍ର ମଟେରିଆଲ୍ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଏବଂ ଏହା ଇଜି ଟୁ ଓପେନ୍ ଲିଡ୍। ଏବେ ଫ୍ରେଣ୍ଡସ୍, କଥା ହେବା ଟେକ୍ସଚର୍ର। ଏହାର ଟେକ୍ସଚର୍ ଲୋସନ୍ ବେସ୍, ଲୋସନ୍ରୁ ବି ଅଧିକ ପତଳା ଏହାର ଟେକ୍ସଚର୍। ଏହାର କଲର୍ ହ୍ୱାଇଟ୍ ଆଉ ଏହା ବିଲକୁଲ ଚିପ୍ ଚିପ୍ ନାହିଁ। ଏହି ଫେସ୍ ୱାଶ୍ଟି ଲଗାଇବା ପରେ ବିଲକୁଲ ଫେଣ ହୁଏନି ଏବଂ ଏହା ଫ୍ରେଗନେନ୍ସ ଫ୍ରି କ୍ଲିନଜର୍। ମୁଁ ଏହି ଫେସ୍ ୱାଶ୍ ବହୁତ ଟାଇମ୍ରୁ ୟୁଜ୍ କରୁଛି, ତ ମୁଁ ଏହି ଫେସ୍ ୱାଶ୍ଟିକୁ 5 out of 5 star ଦେବି। ଏହା best face wash for every skin type. Friends, ଏହି ଫେସ୍ ୱାଶ୍ଟି ଆପଣଙ୍କ ଫେସ୍କୁ ନିଶ୍ଚୟ ସୁଟ୍ କରିବ, ଏହା ମୋ ଗ୍ୟାରେଣ୍ଟି। ଏହି କ୍ଲେଞ୍ଜରଟି ଆପଣମାନେ ସବୁ ୱେଦରରେ ୟୁଜ୍ କରିପାରିବେ ଆଣ୍ଡ ଯଦି ଆପଣମାନଙ୍କୁ ଓପେନ୍ ପୋର୍ସର ପ୍ରୋବ୍ଲେମ୍ ଅଛି, ତ ଏହି ଫେସ୍ ୱାଶ୍ଟି ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି ୟୁଜ୍ କରିବା ପାଇଁ। ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଏହି କ୍ଲେଞ୍ଜରକୁ ଆପଣମାନେ ଓନ୍ଲି ଫେସ୍ ୱାଶ୍ କରିବାରେ ୟୁଜ୍ କରିବେ ତ ନାହିଁ ଫ୍ରେଣ୍ଡସ୍, ଏହାର ଆହୁରି ଗୋଟେ ୟୁଜ୍ ଅଛି, ଯାହା ହେଉଛି ଯଦି ଆପଣମାନେ ନିଜ ମେକଅପ୍କୁ ରିମୁଭ୍ କରିବା ପାଇଁ ଗୋଟେ ମେକଅପ୍ ରିମୁଭର୍ ଖୋଜୁଛନ୍ତି, ତ ଖୋଜିବା ଛାଡ଼ି ଦିଅନ୍ତୁ। ଏହି କ୍ଲିନଜର୍ ସହିତ ନିଜ ମେକଅପ୍କୁ ଗୋଟେ କଟନ୍ ସାହାଯ୍ୟରେ କ୍ଲିନ୍ କରନ୍ତୁ। ଆପଣଙ୍କ ସବୁ ମେକଅପ୍ କ୍ଲିନ୍ କରିଦେବ ଏହି କ୍ଲିନଜର୍। ଆଜି ପାଇଁ ଏତିକି ହିଁ ଫ୍ରେଣ୍ଡସ୍, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ ଆଣ୍ଡ ପସନ୍ଦ ଆସିଥିବ। ଯଦି ଫ୍ରେଣ୍ଡସ୍ ପସନ୍ଦ ଆସେ, ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ଭୁଲନ୍ତୁ ନାହିଁ।